ଆସନ୍ତୁ ମାଧ୍ୟମିକ ଜ୍ୟାମିତି ଦଶମ ଶ୍ରେଣୀର ବୃତ୍ତର ସ୍ପର୍ଶକ ଚାପ୍ଟରର ଉପପାଦ୍ୟ କ୍ରମାଙ୍କ 13କୁ ପଢ଼ିବା। ପ୍ରଥମେ ଦେଖିବା ଉପପାଦ୍ୟ 13ର ସାମାନ୍ୟ କଥନଟି କ'ଣ କହୁଛି। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏହି ଉପପାଦ୍ୟଟିକୁ ପ୍ରମାଣ କରିବା ପୂର୍ବରୁ ପ୍ରଥମେ ସାମାନ୍ୟ କଥନକୁ ଆଧାର କରି ଚିତ୍ରଟି ଅଙ୍କନ କରିବା। ସୋ ଗୋଟିଏ ବୃତ୍ତ ପ୍ରଥମେ ଆଙ୍କିବା। ମନେକର ବୃତ୍ତର ନାଁ ସି ହେଉ। ଏବେ ବୃତ୍ତର କେନ୍ଦ୍ରବିନ୍ଦୁକୁ ଚିହ୍ନଟ କରିବା। କେନ୍ଦ୍ରବିନ୍ଦୁଟିକୁ ଓ ନାମ ଦେବା। ବର୍ତ୍ତମାନ ବୃତ୍ତର ବହିର୍ଦେଶରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବା ପି। ସେଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଦୁଇଟିର ନାମ ଯଥାକ୍ରମେ ପି କ୍ୟୁ ଏବଂ ପି ଆର୍ ଦେବା। ସରଳ ଭାଷାରେ କହିଲେ ଏଇ ଯେଉଁ ସ୍ପର୍ଶକ ଦୁଇଟା ବୃତ୍ତକୁ ଯଥାକ୍ରମେ କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି ବା ସ୍ପର୍ଶ ବିନ୍ଦୁ ଦୁଇଟା କ୍ୟୁ ଏବଂ ଆର୍ ହେଉ। ବର୍ତ୍ତମାନ ଆମେ ଯାହା ଯାହା ଦେଖିଲେ ତାକୁ ଦତ୍ତ ଆକାରରେ ପରିପ୍ରକାଶ କରିବା। ସୋ ଏଠାରେ ଆମେ ଦତ୍ତ ଲେଖିପାରିବା ବୃତ୍ତ ସିର କେନ୍ଦ୍ର ଓ ଏବଂ ବହିସ୍ଥ ବିନ୍ଦୁ ପି। ପି ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ ହେଉଛନ୍ତି ପି କ୍ୟୁ ଏବଂ ପି ଆର୍। ଏଠାରେ କ୍ୟୁ ଏବଂ ଆର୍ ଯଥାକ୍ରମେ ସ୍ପର୍ଶ ବିନ୍ଦୁ ଅଟନ୍ତି ବୃତ୍ତର। ମୁଁ ଆଉଥରେ କହି ରଖୁଛି, ଏଠାରେ ପି କ୍ୟୁ ଏବଂ ପି ଆର୍ ଯଦି ସ୍ପର୍ଶଖଣ୍ଡ ହେଉଛି, ତାହେଲେ ଏଠି କ୍ୟୁ ଏବଂ ଆର୍ ବିନ୍ଦୁ ଦୁଇଟାକ ହେଉଛନ୍ତି ବୃତ୍ତର ସ୍ପର୍ଶ ବିନ୍ଦୁ। ବର୍ତ୍ତମାନ ପ୍ରାମାଣ୍ୟକୁ ଦେଖିବା। ପ୍ରାମାଣ୍ୟ ଆମକୁ ପ୍ରମାଣ କରିବାର ଅଛି ପି କ୍ୟୁ ପି ଆର୍ ସହିତ ସମାନ। ସୋ ଏଠି ଆମେ ଅଙ୍କନ କରିବା ଓ ପି, ଓ କ୍ୟୁ ଏବଂ ଓ ଆର୍ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଆମର ବର୍ତ୍ତମାନ କାମ ହେଉଛି ଅଙ୍କନଟିକୁ ଲେଖିବା। ଓ ପି, ଓ କ୍ୟୁ ଏବଂ ଓ ଆର୍ ଅଙ୍କନ କରାଗଲା। ଏବେ ପ୍ରମାଣ ପାଠକୁ ଆସିବା। ଯେତେବେଳେ ପ୍ରମାଣ ପାଠକୁ ଆସିବା, ଆମେ ଦେଖିବା ଏଠି ଦୁଇଟି ତ୍ରିଭୁଜ ଆମକୁ ଦୃଶ୍ୟମାନ ହେଉଛି, ଗୋଟିଏ ଓ କ୍ୟୁ ପି ତ୍ରିଭୁଜ ଏବଂ ଅନ୍ୟଟି ଓ ଆର୍ ପି ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜରେ ଭଲକି ଲକ୍ଷ୍ୟ କଲେ ଆମେ ଦେଖିପାରିବା ମେଜର ଓ କ୍ୟୁ ପି କୋଣ ଇକ୍ୱାଲ୍ ଟୁ ମେଜର ଓ ଆର୍ ପି କୋଣ। କାହିଁକି ନା ଓ କ୍ୟୁ ଏବଂ ଓ ଆର୍ ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହୋଇଥିବାରୁ ଉପପାଦ୍ୟ 12 ଅନୁସାରେ ଓ କ୍ୟୁ ପି କୋଣର ପରିମାଣ ଇକ୍ୱାଲ୍ ଟୁ ଓ ଆର୍ ପି କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେବ। ତେଣୁ ଏ ଦୁଇଟା କୋଣ ପରସ୍ପର ସମାନ। ନେକ୍ସଟ ଏଠି ଦେଖିବା ଉଭୟ ତ୍ରିଭୁଜରେ ଓ ପି ହେଉଛି ସାଧାରଣ ବାହୁ ଏବଂ ଓ କ୍ୟୁ ଇକ୍ୱାଲ୍ ଟୁ ଓ ଆର୍, ଯେହେତୁ ଏମାନେ ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏ ତିନୋଟି ଯାକ ପଏଣ୍ଟକୁ ଆଧାର କଲେ ଆମେ କହିପାରିବା ତ୍ରିଭୁଜ ଓ କ୍ୟୁ ପି ସର୍ବସମ ତ୍ରିଭୁଜ ଓ ଆର୍ ପି। ସୋ ଏଠି ସକ ବା ସର୍ବସମତା ଅନୁସାରେ ଆମେ ଜାଣିପାରୁଛେ ତ୍ରିଭୁଜ ଦୁଇଟା ସର୍ବସମ ହେବେ ବୋଲି। ୱାନ୍ସ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଆମେ କହିପାରିବା ସେମାନଙ୍କର ଅନୁରୂପ ବାହୁ ସମାନ। ସୋ ଏଠାରେ ଆମେ କହିପାରିବା ତ୍ରିଭୁଜ ଓ କ୍ୟୁ ପି ସର୍ବସମ ତ୍ରିଭୁଜ ଓ ଆର୍ ପି ହୋଇଥିବାରୁ ଆମେ ବର୍ତ୍ତମାନ ଘୋଷଣା କରିପାରିବା ପି କ୍ୟୁ ସର୍ବସମ ପି ଆର୍ ଅନୁରୂପ ବାହୁ। ତେଣୁ ଆମେ କହିପାରିବା P Q equal to P R proved. So ଧନ୍ୟବାଦ।